ବହୁତ ଭଲ ଲାଗୁଛି ଆଉ ଗୋଟେ ବଡ଼ ଆହ୍ୱାନ ବି ଅଛି ଏବେ। ଯେମିତି ଆପଣ ଜାଣିଛନ୍ତି, କୋଭିଡ଼-19 ଯେଉଁ ହିସାବରେ ଚାଲିଛି, ତ ଆମ ମନରେ ବି ସେଇଆ ଅଛି ଯେ ରକ୍ତ ପାଇଁ କେହି ନିଜ ଜୀବନକୁ ନଷ୍ଟ ନ କରନ୍ତୁ। ତେଣୁକରି ମୁଁ ଭାବେ ଯେ ମୁଁ ତ ଦେଉଛି, ତା ସାଙ୍ଗରେ ଆହୁରି ମୁଁ ଯେତେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ 18ରୁ 60 ବର୍ଷ ଭିତରେ ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ନିଶ୍ଚୟ ରକ୍ତଦାନ କରନ୍ତୁ। ତାଙ୍କର ରକ୍ତଦାନ କଲେ ବହୁତ ଜୀବନ ବଞ୍ଚିପାରିବ।
ବର୍ତ୍ତମାନ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଆକ୍ଚୁଆଲି ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ଆମେ ଜାଣିବା ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାଟା ନିତ୍ୟାନ୍ତ ଜରୁରୀ। ଆଉ ଏଇଟା ତ କମିଶନରେଟ୍ ପୋଲିସଙ୍କ ସହାୟତାରେ ହେଇଛି। ଆଣ୍ଡ ବର୍ତ୍ତମାନ ଯେଉଁମାନେ ସବୁ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କୁ ବ୍ଲଡ଼ ପାଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଣ୍ଡ ଡେଫିନେଟଲି ଏଇଟା ଗୋଟେ ସହିଦ ସ୍ପୋର୍ଟିଂ ତରଫରୁ ଗୋଟେ ଭଲ କାମ ଏମାନେ କରୁଛନ୍ତି।
କିଛି ଗୋଟେ ସିମିଲାରିଟି ବି ଆ ଦେହରେ ଅଛି, because ଆପଣ ସବୁ ଜିନିଷରେ ଆମେ ଗୋଟେ ଯୁଦ୍ଧକୁ ଯାଉଛୁ ଭଳିଆ ଲାଗୁଛି। ଯେମିତି ଗେମ୍ର ଅପୋନେଣ୍ଟ ଅଛି, ଶତ୍ରୁକୁ ଜିତିବୁ କି ଯାହାକୁ ଭଲ କରୁ, ସେମିତି ଏଇ ଯେଉଁ କରୋନା ସମୟରେ ଏଇଟା ବି ଗୋଟେ ଆମେ ଯୁଦ୍ଧରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ରକ୍ତ ଦେବାଟା ଇଟ୍ସ କ'ଣ ଗୋଟେ ଏଇଟା noble cause, but at the same time ଆମେ କାହାକୁ ଗୋଟେ ନିଶ୍ଚିତ ହେଲ୍ପ କରୁଛୁ। ତ ବିଇଙ୍ଗ ଏ ସ୍ପୋର୍ଟସ୍ ପର୍ସନ୍ ଆମେ ସବୁବେଳେ ଆଗକୁ, ସବୁବେଳେ ସବୁ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁ, ଫ୍ରଣ୍ଟ ରହିବାକୁ ଚାହୁଁ। ତ ଏଇ କ୍ଷେତ୍ରରେ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରୁଛୁ ସହିଦ ସ୍ପୋର୍ଟିଂ ମାଧ୍ୟମରେ, ତେଣୁ ଏଇଥିରେ ବି ଆମେ ଖୁସିରେ ଆମ ରକ୍ତଦାନ କରୁଛୁ। ନିଶ୍ଚିତ କାହାକୁ କାହାକୁ ନିଶ୍ଚିତ ହେଲ୍ପ କରିବୁ। ଆଣ୍ଡ ବାକି ରହିଲା ଏଇ ଯେଉଁ ଇନିସିଏଟିଭ୍ ନେଇଛି ସହିଦ ସ୍ପୋର୍ଟିଂ, ନିଶ୍ଚିତ ଏଇଟା ଗୋଟେ ନିଶ୍ଚିତ ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ ନିଶ୍ଚିତ ଗୋଟେ ଧନ୍ୟବାଦ ଦିଆହେବ। ଆଉ ଆମର ଅନ୍ୟମାନେ ଯେଉଁମାନେ ଏଠି ମେଡ଼ିକାଲ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। ଆଣ୍ଡ ଆମେ ଯେଉଁ ବର୍ତ୍ତମାନ ଫାଇଟ୍ରେ ଅଛୁ, ଯେଉଁ ଯୁଦ୍ଧରେ ଅଛୁ, ଆଶା କରୁଛି ଏଇ ଫାଇଟ୍ରେ ଆମେ ଯେମିତି ହେଲେ ଜିତିବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।